ଇଏ ତ ନକଲି ଅକ୍ଷୟ ଭାଇ ହିଁ ଆମ ଘରେ ରହିଛି। ଇଏ ମୋ ମାମାଙ୍କ ସମାଧି ପାଖରେ କ'ଣ କରୁଛି? ଇଏ କ'ଣ ମୋ ମାମାଙ୍କୁ ଜାଣିଛି? କିନ୍ତୁ କେମିତି ଜାଣିଲା? ଆଉ ଯଦି ଇଏ ସତରେ ନକଲି ଅକ୍ଷୟ ଭାଇ ହେଇଥାଏ, ତାହେଲେ ମୁଁ ତାକୁ ଜମା ବି ଛାଡ଼ିବିନି। ଆଉ ଏବେ ୟା ନାଁ ହିଁ ମୋ ହିଟ୍ ଲିଷ୍ଟରେ ଅଛି, ଆଉ ମୋ ନେକ୍ସଟ ଟାର୍ଗେଟ୍ ହେଉଛି ଇଏ। ତୁ ଆସି ମୋ ଭାଇର ଜାଗା ନେଇ ଆମ ଘରେ ରହିବୁ, ଏଟା ମୁଁ କେବେ ହବାକୁ ଦେବିନି, କେବେ ବି ନୁହଁ।
ଚୁପ୍ ରୁହ, ସେପଟେ ଦେଖ।
ମାମା, ମୁଁ କ'ଣ କରିବି କିଛି ବୁଦ୍ଧି ବାଟ ଦିଶୁନି ମାମା। ଆଦ୍ୟା ଏବେ କନ୍ୟାଶ୍ରମରେ, ରିଚା ତାନ୍ତ୍ରିକ ସାହାଯ୍ୟରେ ଅନୁରାଗକୁ ବଶ କରିଦେଇଛି। ସେମାନେ ଦି ଜଣଙ୍କ ଜୀବନ ଏବେ ବିପଦରେ ମାମା। ମୁଁ କ'ଣ କରିବି କିଛି ବୁଝିପାରୁ କିଛି ବୁଝି। ମାମା, ମୁଁ ଧୈର୍ଯ୍ୟ ଧରି ସବୁ ଠିକ୍ କରିଦେବି ବୋଲି ସମସ୍ତଙ୍କୁ କହୁଛି, ଲକ୍ଷ୍ମୀଙ୍କୁ କହୁଛି, ଜେଜେମାଙ୍କୁ କହୁଛି, ନିଲେଶକୁ ବି କହୁଛି। ସେମାନଙ୍କ ସାମ୍ନାରେ ନା ମୁଁ ନିଜକୁ ଦୁର୍ବଳ ବୋଲି ଦେଖେଇ ହଉନି। ଯେତେ ଦୁଃଖ ଥିଲେ ବି ନା ମୁଁ ସେମାନଙ୍କ ସାମ୍ନାରେ ଟିକେ ହେଲେ ବି ଲୁହ ଗଡ଼ଉନି, କାହିଁକିନା ସେମାନଙ୍କ ସାମ୍ନାରେ ଯଦି ମୁଁ କାନ୍ଦିବି ତାହେଲେ ସେମାନଙ୍କ ଅବସ୍ଥା କ'ଣ ହବ? ମାମା, ମତେ ଏବେ ବହୁତ ଡର ଲାଗୁଛି, କାହିଁକିନା ଅଦାଲତ ମୋ ଝିଅ କାହା ହାତକୁ ଟେକିଦେବ? କିଏ ହେବ ତା ପାଳିତ ବାପା ମା? ଅଦାଲତରୁ ତ ମୁଁ ନିଜ ଇଚ୍ଛାରେ ମୋ ଝିଅକୁ ଆଣିପାରିବିନି ନା। DNA report ଆସିବାକୁ ଆହୁରି 10 ଦିନ ବାକି ଅଛି, କାହା ହାତକୁ ଟେକିଦେବ ଅଦାଲତ? ମତେ ବହୁତ ଡର ଲାଗୁଛି ବାବା, ବହୁତ ଡର ଲାଗୁଛି ବାବା। ସତରେ ମୁଁ କ'ଣ କରିବି କିଛି ବୁଝିପାରୁନି ମାମା। ପ୍ଲିଜ୍ ପ୍ଲିଜ୍ ମୋତେ କିଛି ବାଟ ଦେଖାଅ। ତମର ମନେ ଅଛି ମାମା, ଯେତେବେଳେ ବି ନା ମୁଁ କିଛି ବି ଅସୁବିଧାରେ ପଡ଼େ, ତମକୁ ଆସିକି କହୁଥିଲି, ଆଉ ତମେ ଖୁସିରେ ଖୁସିରେ ମୋର ସବୁ ପ୍ରୋବ୍ଲେମ୍ ସଲ୍ଭ କରିଦେଉଥିଲ, ସବୁ ପ୍ରୋବ୍ଲେମ୍ ସଲ୍ଭ। ପ୍ଲିଜ୍ ମାମା, ପ୍ଲିଜ୍ ମୋର ଏ ପ୍ରୋବ୍ଲେମ୍ ସଲ୍ଭ କରିଦିଅ ମାମା, ପ୍ଲିଜ୍ ପ୍ଲିଜ୍। ହଁ ନିଲେଶ କହ। What?